ବୋଲନ୍ତି ପଚାରେ ପ୍ରଶ୍ନ, ଆଗ ଦୂତୀ କା ବୋଲନ୍ତି ପଚାରେ ପ୍ରଶ୍ନ, କୃଷ୍ଣ ବୋଲି ତତେ କିଏ ଦେଲା ନାମ? ଆଗ କୃଷ୍ଣ ବୋଲି ତତେ କିଏ ଦେଲା ନାମ? ପୁରାଣେ ଅଛେ ପ୍ରମାଣ। ତୁମରି ଅଙ୍ଗରୁ କେତେ ଗୋଟି ସୁତ, ଆଗ ତୁମରି ଅଙ୍ଗରୁ କେତେ ଗୋଟି ଛୁଆ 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 କରିଥିଲଟି ଜନମ ବାପଦନ। ଅତୁଳ କରେ ରଚନ। ଆଗ ତମକୁ କିଏ କୃଷ୍ଣ ବୋଲିକି ନାଁ ଦେଇଛେ? ତୁମେ କେତେ ଛୁଆ ଜନ୍ମ କରିଛ, ସେ ଛୁଆଙ୍କ ନାଁ କାଏଁ ନା, ସେ ଛୁଆମାନେ କେନେ ରହୁଛନ୍, କାଁ କାମ କରୁଛନ୍, କେନେ ହଲିଆ ଅଛନ୍ କି କେନେ ଚାକିରି କରୁଛନ୍ କି କେନେ ମାଟ୍ ବୁଝନ୍, ସେଟା କହ।
ଇ ମୁନୁଷ ମାନେ ଛୁଆ ଜନ୍ମ କରବେ ଏଇଟା ସମ୍ଭବ ଆଜ୍ଞା ମାନେ?
ନାଇଁ କରନ୍।
ମନୁଷ୍ୟ ମାନେ ଛୁଆ ଜନ୍ମ କରସନ୍?
ତାଙ୍କର ରୋଡ
ମନୁଷ୍ୟ ମାନେ ଛୁଆ ଜନ୍ମ କରସନ୍ ଦେଖିଛ?
ନାଇଁ କରନ୍।
କଥା ଶୁଣ।
ତାଙ୍କର ରୋଡ ରାସ୍ତା କାହିଁରେ ଯାଇ ଛୁଆ ଜନ୍ମ
ମୁଇଁ ଯେନ୍ଟା କହୁଛେ ସେଟା କହ।
କାଁ ହେଲା?
ମୁଇଁ ଯେନ୍ଟା କହୁଛେ ସେଟା ଉତ୍ତର ଦିଅ।
ଏ ମନୁଷ୍ୟ ମାନେ ଛୁଆ ଜନ୍ମ କରସନ୍ କେ?
ଇ ନରେନ୍ଦ୍ର ମୋଦି ଯେନ୍ ଦିନ ସରକାର ହେଲା, ତାଙ୍କର ରୋଡ ରାସ୍ତା ସବୁ କଂକ୍ରିଟ କରିଦେଲା।
ଓଏ କଂକ୍ରିଟ କରିଦେଲା, ବୁଆ କଲା।
ଆର୍ କେନ୍ କେନ୍ ରୋଡ ରାସ୍ତା ହେଲା?
ବାବୁ, ତମକୁ କେ କୃଷ୍ଣ ବୋଲି ନାଁ ଦେଇଥିଲା? আর ତୁମେ କେତେଟା ଛୁଆ ଜନ୍ମ କରିଛ, ସେ ଛୁଆ ନା କାନା, ଛୁଆ କେନ ଅଛେ, କାଁ କାମ କରି କରି ଖାଉଛେ ବୋଲୁଛନ୍।
ଓଏ।
କହିଦେବା ମତେ କିଏ କୃଷ୍ଣ ବୋଲି ନା। ମଇ ସଙ୍ଗାତ
ଆଚ୍ଛା ରେ।
ଯା ହରି ବଂଶେ ଲେଖା ଅଛି ତ, ଶୁଣ ପ୍ରେମ ମଇ ସଙ୍ଗାତ। ଆଗ ମଦୁଲି ସ୍ୱାଣୀ ଗାର୍ଗବ ମହାମୁନି, ମଦୁଲି ସ୍ୱାଣୀ ଗାର୍ଗବ ମହାମୁନି, କୃଷ୍ଣ ବୋଲି ମୋର ନାମ ଦେଲେ ତ, ଶୁଣ ପ୍ରେମ ମଇ ସଙ୍ଗାତ। ମତେ କୃଷ୍ଣ ବୋଲି କରି ଗାର୍ଗବ ମହାମୁନି ନାଁ ଦେଇଥିଲେ। ହେଲା।
ହେଲା। କେନ୍ତା ଛୁଆ ଜନ୍ମ କରିଛ ଏଟା କିଏ କହେବା? ମୁଇଁ କହିମି ହେଲା।
ଦେଖୁଛୁ, ତୁଇ ଦୁତିକେ ବୁଢା ବୁଢୀ ଲୋକ ବୋଲସୁ।
ହେଲା।
ବଲେଶ୍ୱର ରଖିଛନ୍
ଇ ବୁଢୀ ହେଲା ଗଲେ ତାର ହାଣେ ର।
କହିଦେବ ଆମେ କେନ୍ତା କରି ଛୁଆ ଜନ୍ମ କରିଥିଲି ଯେ।
ଇ ଜେନେ ଠିଆ ଉଠିଲେ ପରେ ସେ ଏରିଆ ଭିଜି ଯାଉଛେ।
ଆଗ ତ୍ରେତୟା ଯୁଗର ଶୁଣ ଚତୁରୀ, ରାମ ଅବତାରେ ରାବଣ ମାରି। ତ୍ରେତୟା ଯୁଗର ଶୁଣ ଚତୁରୀ, ରାମ ଅବତାରେ ରାବଣ ମାରି ସଦେ ଗଲି ସ୍ୱର୍ଗକୁ। ଆଗ ଦେବତା ଏ ମନେ ରସ ବହି ମତେ, ଦେବତା ଏ ମନେ ରସ ବହି ମତେ, ପଶିଣ ଦେଲେ ସବାକୁରେ ସଜନୀ, ମୋ ବ୍ରହ୍ମ ହତ୍ୟା ଦୋଷକୁ, ମୋ ବ୍ରହ୍ମ ହତ୍ୟା ଦୋଷକୁ ରେ ସଜନୀ, ମୋ ବ୍ରହ୍ମ ହତ୍ୟା ଦୋଷକୁ।
ଛାଡ଼ ପିଲା।
ବାବୁ, ମୁଇଁ ତ୍ରେତୟା ଯୁଗେ ରାମ ଅବତାର ନେଇକରି ମୁଇଁ ଦଶରଥ ଘରେ ଜନ୍ମ ହେଇଥିଲି।
ହଁ।
ପିତାଙ୍କର ସତ୍ୟ ରକ୍ଷା ପାଲବା ଲାଗି ମୁଇଁ 14 ବର୍ଷ ବନବାସ ଯାଇଥିଲି ରେ ବାବୁ।
14 ବର୍ଷ।
14 ବର୍ଷ। ଯେତେବେଳେ ପିତାଙ୍କର ସତ୍ୟ ରକ୍ଷା ପାଲବା ଲାଗି ମୁଇଁ 14 ବର୍ଷ ବନବାସ ଯାଇଥିଲି, ମୋର ସାଙ୍ଗେ ସୀତା ଲକ୍ଷ୍ମଣ ଯାଇଥିଲି। ସୀତା ଲକ୍ଷ୍ମଣକେ ଧରିକିରି ମୁଇଁ 14 ବର୍ଷ ଘୋର ଜଙ୍ଗଲ ଭିତରେ, ଅରଣ୍ୟ ଭିତରେ ମୁଇଁ ରହୁଥିଲି। ଯେତେବେଳେ ଜଙ୍ଗଲ ଭିତରେ ମୁଇଁ ରହୁଥିଲି, ଲଙ୍କାଗଡ଼ ରାବଣ ଆସିଲା, ମାୟା କରି କରି ଯୁଗୀ ବେଶରେ ମୋର ସୀତାକେ ଲଙ୍କାଗଡ଼କେ ଚୁରେ ନେଇଗଲା।
ହଏ।
ଯେତେବେଳେ ଲଙ୍କାଗଡ଼କେ ଚୁରେ ନେଇଗଲା, ମୁଇଁ ଲଙ୍କାଗଡ଼କେ ଗଲି, ରାବଣକେ ମାରି ଯେତେବେଳେ ସ୍ୱର୍ଗପୁର ପଳେଇ ଗଲି, ସ୍ୱର୍ଗପୁରେ ଦେବତା ମାନଙ୍କର ସଭା ଚାଲିଥାଏ, ମିଟିଂ ଚାଲିଥାଏ।
କେନ୍ତା ଦେବତା ମାନେ ସେଟା?
ଶାନ୍ତି ଦେବତା ଠିକ ଅଛନ୍।
ହଏ।
ଯେତେବେଳେ ଦେବତା ମାନଙ୍କର ସଭାକେ ମୁଇଁ ସ୍ୱାମୀ ଯିମି ବୋଇଲି, ଦେବତା ମାନେ ମତେ ବୋଇଲେ, ରାମ ଅଟକ ଅଟକ ଥେବ ବୋଇଲେ।
କାଁ ବୋଇଲେ?
ମୁଇଁ ଭାବି ନାଇଁ ପାରିଲି, ଦେବତା ମାନଙ୍କୁ ପଚରାଲି।
କାଁ ବୋଇଲ?
ବାବୁରେ, ତୁମେ ତ ସଭାକେ ମତେ କେଭେ ମନା ନାଇଁ କର।
ହଁ।
ଆଜି ମୋର କାଁ କାମଟେ ଦେଖଲ ଯେ, କାଁ ଭୁଲଟେ ଦେଖଲ ଯେ, ଆଇ ସଭାକେ ତୁମେ ମନା କରୁଛ ବୋଇଲି।
ହଁ।
ସେନେ ଦେବତା ମାନେ ମତେ ବୋଇଲେ।
କାଁ ବୋଇଲେ?
ନାଇଁ ପ୍ରଭୁ, ତମକୁ ତ ବ୍ରହ୍ମ ହତ୍ୟା ଦୋଷ ଲାଗିଛେ।
ହଁ।
କେନ୍ତା କରି ତୁମେ ଆମର ସଭାକେ ସମ୍ଭବ ପ୍ରଭୁ ବୋଇଲେ। ବ୍ରହ୍ମ ହତ୍ୟା ଦୋଷ ମୁଇଁ କାଣା ଜାଣବା ନାଇଁ ତାହେଲେ କେବେ ହେଇଥିଲେ କେନ ଜାଣବୁ?
ହଁ।
ନାଇଁ ହେଇଥିଲେ କେନ୍ତା କରି ଜାଣବୁ?
ଦେବତା ମାନଙ୍କୁ ପଚରାଲି।
କାଁ ବୋଇଲ?
ବାବୁରେ, ଏଇ ବ୍ରହ୍ମ ହତ୍ୟା ଦୋଷ କାଣା ବୋଲି ପଚରାଲି।
ହଁ।
ଦେବତା ମାନେ ମତେ ବୋଇଲେ।
କାଁ ବୋଇଲେ?
ନାଇଁ ପ୍ରଭୁ, ତୁମେ ତ ଲଙ୍କାଗଡ଼ ରାବଣକେ ମାରିଛ, ସେ ହଉଛେ ବ୍ରାହ୍ମଣ ଜାତି।
ହଁ।
ସେଥିର୍ ଲାଗି ତମକୁ ବ୍ରହ୍ମ ହତ୍ୟା ଦୋଷ ଲାଗିছে ପ୍ରଭୁ ବୋଇଲେ। କେନ୍ତା କରି ଆମର ସଭାକେ ତୁମେ ସମ୍ଭବ ବୋଇଲି। ସେନେ ଆମେ ଦେବତା ମାନଙ୍କୁ ବୋଇଲି, ଦେଖ ପିଲେ, ମୁଇଁ ତ ଏକଲା ଯାଇକି ଲଙ୍କାଗଡ଼କେ ଯାଇକି ରାବଣକେ ମାରି ନାଇଁ ପାରିଥିତି।
କାଁ ବୋଇଲ?
ଆଜ ସମସ୍ତେ ସାହାଯ୍ୟ କଲ ବୋଲି କରି ମୁଇଁ ଲଙ୍କାଗଡ଼କେ ଯାଇକି ରାବଣକେ ମାରି କରି ମୁଇଁ ସୀତାକେ ଉଦ୍ଧାର କରିପାରିଛେ।
ହଁ।
କିନ୍ତୁ ମତେ ଏକଲାକେ ପାପ ଲାଗବା, ତମକୁ କାହାକେ ପାପ ଲାଗିନି କେଁ ବୋଇଲି।
ହଁ।
ସେନେ ମତେ ଦେବତା ମାନେ ବୋଇଲେ, ତୁମର ସାଙ୍ଗେ କାନୁ ପ୍ରଭୁ ଲଙ୍କାଗଡ଼ ଆମେ ଯାଇଥିଲୁ, ଆମେ ରାବଣକେ ଆର୍ ମାରିଛୁ କେ?
କାଁ ବୋଇଲେ?
ତୁମେ ଏକଲା ରାବଣକେ ମାରିଛ, ତମକୁ ଏକଲାକେ ପାପ ଲାଗବା, ଆମକୁ କାହାକେ ପାପ ଲାଗେନି ବୋଇଲେ।
ହଁ।
ସେନେ ସମସ୍ତେ କେରେ ହେଇଦେଲେ। ଯେତେବେଲେ ସମସ୍ତେ କେରେ ହେଇଦେଲେ, ସେନେ ମୁଇଁ ପ୍ରଚଣ୍ଡ ରାଗ ହେଇଗଲି। ଆଗୋ ଦେବବାଣୀ ଶୁଣି କ୍ରୋଧେ ହଇଲି ପ୍ରଚଣ୍ଡ ରାଗେ ସଦବୁ ଆଇନି। ଦେବବାଣୀ ଶୁଣି କ୍ରୋଧେ ହଇଲି ପ୍ରଚଣ୍ଡ ରାଗେ ସଦବୁ ଆଇନି। ସେ ଦୁ ଜନ୍ମିଲା ଅସୁର, ଆଜ୍ଞା ଦେଲି ଯାଅ ମଥୁରାପୁରରେ କଂସ ନାମେ ରହୁ ତୋର।
ଛାଡ଼, ଛାଡ଼।
ଦେବତାକୁ ଏ ଶାସ୍ତି ଦିଅ ରେ କୁମର। ବାବୁ, ଯେତେବେଲେ ଦେବତା ମାନଙ୍କର କଥା ଶୁଣିକି ମୁଇଁ ପ୍ରଚଣ୍ଡ ରାଗ ହେଇଗଲି, ମୋର ଦିହେଁ ଝାଲ ଦେଇଦେଲା। ଯେତେବେଲେ ମୋର ଦିହେଁ ଝାଲ ଦେଇଦେଲା, କପାଲର ଝାଲକେ ପୁଛି କରି ତଲେ ପକେଇଦେଲି। ଯେତେବେଲେ କପାଲର ଝାଲକେ ପୁଛି କରି ତଲେ ପକେଇଦେଲି, ସେ ଝାଲରେ ଅସୁରଟେ ଜାତ ହେଇଗଲା, ଜନ୍ମ ହେଇଗଲା।
ହଁ।
ସେ ଅସୁର ମତେ ବଏଲା, ପ୍ରଭୁ, ତୁମେ ମତେ ଜନ୍ମ କଲ, ମୁଇଁ କେନେ ରହେମି, କାଁ କାମ କରି କରି ଖାଏମି ବଏଲା ସେ ଅସୁରଟା।
କାଁ ବଏଲା? ହଁ।
ହଏ।
ସେ ଅସୁରକେ ମୁଇଁ ବଏଲି, ଯା, ମୁଇଁ ତୋର୍ ନାଁ କଂସ ଦଉଛେଁ, ମତେ ଯେନ୍ତା ସ୍ୱର୍ଗେ ଦେବତା ମାନେ ଶାସ୍ତି ଦଉଛେଁ, ତୁଇ ମଥୁରାପୁରନେ ରହେବୁ, ଆର୍ ତୁଇ ଗଲେ ଦେବତା ମାନଙ୍କୁ ଶାସ୍ତି ଦେବୁ।
କାଁ ବଏଲ?
ହଏ।
ଆର୍ ତୋର ମରବାର ଟାଇମ କେ ବଡ଼ ଭାରି ଧନୁଯାତ୍ରାଟେ କରବୁ। ମୁଇଁ ଦ୍ୱାପର ଯୁଗେ କୃଷ୍ଣ ଅବତାର ନେଇକରି ଦେବକୀ ଗର୍ଭେ ମୁଇଁ ଜନ୍ମ ହେମି।
ହଁ।
ତୁଇ ଗୋପୁରକେ ଅକ୍ରୁର ହାତେ କହେ ପଠାବୁ।
ହଁ।
ମୁଇଁ ଯଉଁ ସାର୍ ତୁଇ ମତେ ଦେଖିକରି ସିଂହାସନେ ହୁଡ଼ୁ ଫାଟିକରି ମରବୁ ବୋଲିକରି ମୁଇଁ କଂସକେ ଅଭିଶାପ ଦେଇଥିଲି। ଆଗୋ ମଙ୍ଗୁ ଜାତ ହଇଲା ଅସୁର, କଂସ ନାମେ ରହିଲା ମଥୁରାପୁର। ମଙ୍ଗୁ ଜାତ ହଇଲା ଅସୁର, କଂସ ନାମେ ରହିଲା ମଥୁରାପୁର। ଅବଶ୍ୟ ଧନୁଯାତ୍ରାର ମତେ ତୁ ଦେଖନ୍ତେ ନିଶ୍ଚେ ନାଶ ଯିବୁ। ଆଗୋ ମତେ ତୁ ଦେଖନ୍ତେ ନିଶ୍ଚେ ନାଶ ଯିବୁ। କହିଥିଲି ସେଟା ବରରେ ସଜନୀ, ଲେଖେ ଅତୁଲ୍ୟ କୁମାର।
ଲଗେଇ ଦେ।
ଲେଖେ ଅତୁଲ୍ୟ କୁମାର ରେ ସଜନୀ, ଲେଖେ ଅତୁଲ୍ୟ କୁମାର। ବାବୁ, ରାମଚନ୍ଦ୍ର ଝାଲରୁ କଂସକେ ଜାତ କରିଥିଲେ। କହେସନ୍ ରେ ବାବୁ, ଦୁର୍ମିଲା ରାକ୍ଷସର ପୁଅ କଂସ ବୋଲସନ୍।
ହଏ।
କିନ୍ତୁ ହରିବଂଶରେ ପ୍ରମାଣ ଦେଇଛେ ଯେ ରାମଚନ୍ଦ୍ର ଝାଲରୁ କଂସକେ ଜାତ କରିଥିଲେ। ହେଲା କେଁ ଟିକେ ପଚରା ତ।
ହେଲା।
ହେଲା ଗୋ, ହେଲା।
ହେଲା ବୋଲେ ଯ ସିନେ ମୋର ମାଇ ଘରକେ ଘାନି ଦେବ ଯ।
ଔଷଧ ଲାଗିଥିବାନି।
ହଏ ଗୋ।
ହେଲା।
ନା ଗୋ ବାବୁ, ଯିବାଟା ତ ଯିମି। ବୋଲେ ମତେ କାଣା ଦେବ?
ଇ ଗୁଟେ କଥା କହିଥିଲେ କେତେ ଦୂର ଯାଇ ସାରତେନ, ସେ ଫାଲୁ ମୋର ମାଇ ଘରକେ ଧରିକିରି ଫିରି ସାରତନ। ତୁମେ ଯେନ୍ଟା ବଲବା ସେଟା ଦେମି।
କେନ୍ଟା? ହେଟା ବେଲେ? ବୋଲେ ହେଟା ଛାଡ଼ି ସବୁ ଦେବ?
ଇଟା ଫୁକି ଇଟା ଆଗ ଧରି ଧୁରା ଜାଣବ ତୁମେ, ଆଗ ଧରି ନି ଜାନ ତ।
ହେଟା ଛାଡ଼ି ସବୁ ଦେବ ତ? ସତେ ନାଇଁ ଠକ? ରୋଇଖିଆ ମୋର ମୁଡ ଖାଇସି ବୋଲଛି ରେ। ଆହା ବରସିଆ ପିଲା। ଓ ରୋଇଖିଆ କେନ୍ତା ହଉଛେ ଦେଖ ତ। ଆହା ବରସିଆ ପିଲା।
ରାଧା ଗାନି ଦେବୁ ମୋର ସଦନ। ଲାଞ୍ଚ ଦେବୀ ମୁଇଁ ଅନେକ ଧନ ଗୋ ଦୂତିକେ ଶୁଣ। ଏ ଲାଞ୍ଚ ଦେବୀ ମୁଇଁ ଅନେକ ଧନ ଗୋ ଦୂତିକେ ଶୁଣ। ଏ ଲାଞ୍ଚ ଦେବୀ ମୁଇଁ ଅନେକ ଧନ ଗୋ ଦୂତିକେ ଶୁଣ।
ହସ୍ତକୁ ରତନ ଚୁଡ଼ି।
ଆଣିଦେମି, ଆଣିଦେମି, ଚୁଡ଼ି ତ ଆଣିଦେମି।
ଆଣିଦେବ ତ?
କାଲକେ ଆମେ ଆମର ବଲାଙ୍ଗୀର ଘିନିଦେମି ଫ୍ୟାନ୍ସି ଷ୍ଟୋର।
ହଏ ଦେଖ,
ଖାଲି ତମକେ କେତେ ଶାଢ଼ୀ ଲାଗ୍ସି କହ।
ଗୋଟେ ଖୋଲିକିରି ଦେଲେ ନା
ନାଇଁ ଖୋଲି।
ହାତ ମେଲା ହେଇଯିବା, ହାତ ମେଲା ଦିଶିବ।
କେଁ ହେବା ଯେ?
13 6 କି 18 12।
ଜୁନାଟା ଖୋଲିଦେବେ, ନୂଆଟା ଲଗେଇଦେବି।
ନାଇଁ, କେତେ ସାଇଜ, ସାଇଜ କେତେ?
ଓଇଖିଆ ହସ୍ତକୁ ରତନ ଚୁଡ଼ି, ହସ୍ତକୁ ରତନ ଚୁଡ଼ି, ଆରୁ ଆଣିଦେବ ପରଦା ଶାଢ଼ୀ, ଆରୁ ଆଣିଦେବ ପରଦା ଶାଢ଼ୀ। ଏ ତହି ପଡ଼ିଥିବା ଫୁଲ ଦଡ଼ି ଗରସିଆ ପିଲା, ଏ ତହି ପଡ଼ିଥିବା ଫୁଲ ଦଡ଼ି ଗରସିଆ ପିଲା।
ଆଗ ହସ୍ତକୁ ରତନ ଚୁଡ଼ି ଆଣିଦେମି ଦୂତି। କାଁ ଶାଢ଼ୀ ବୋଇଲେ?
ପର୍ଦା, ପର୍ଦା।
ପର୍ଦା ଶାଢ଼ୀ।
ହାୟ
ଇ ଖରା ମାସେ ପର୍ଦା ଶାଢ଼ୀ କେ ମନ କରୁଛ?
ଇ ବୁଢା ବୁଢୀ ବେଲେ ଇ କୁଚ କୁଚା ମାରି ଜାନବା।
କେନ୍ତା ଖରା ହଉଛି ଦେଖୁଛ, କେତେ ଗରମ ଲାଗୁଛି ଜି।
ଓ କାଁ ହେବା?
କେତେବେଳେ ସଟି ସୁଟା ଯା ରେ।
କ୍ୟା ସଟିବା?
କାଁ ହେଲା
ନାଇଁ, ପର୍ଦା ଶାଢ଼ୀ ସଟି ଯା ସିଲି କେନ୍ତା?
ବୋଲେ? କାଣା ସେନେ ଆଣିଦେମି?
ଶାଢ଼ୀ ସୁଡ଼ା ନେଇ ଆଣି ଦେବୁ।
କାଣା ଆଣିଦେମି?
କେତେ କୁଚ ମାରୁଥିବା।
ହଁ, କାଣା ଆଣିଦେମି କହ।
ନାଇଟି ଗୁଟେ ଭଲ ସୁତିଟା ଗୁଟେ ଆଣି ଦେବୁ, ଖରା ମାସ ହେଲାନ।
ଘରେ ରୋଷେଇ କଲେ ପିନ୍ଧବେ ବୋଲଛୁ।
ବା ପବନ ବାସି।
ଆଗ ତମକୁ ମୁଇଁ ସମ୍ବଲପୁରୀ ଶାଢ଼ୀ ଗୋଟେ ଆଣିଦେମି।
କ୍ୟା ଶାଢ଼ୀ?
ଆମର ବରପାଲି ପାଖେ ବାଲଜୁରୀ ବଜାର ବସେ ଶୁକ୍ରବାର ଦିନେ।
କ୍ୟା ଶାଢ଼ୀ?
ସମ୍ବଲପୁରୀ ଶାଢ଼ୀ ଆମର ବାଲଜୁରୀ ବଜାରେ। ଇ ବର୍ଷ ନୂଆ ସମ୍ବଲପୁରୀ ଶାଢ଼ୀଟେ ବାହାରିছে, 4500 ଟଙ୍କା ପଡୁଛେ ମାତ୍ର।
କ୍ୟା ଶାଢ଼ୀ ସେଟା?
ମଞ୍ଜୁଷା ଶାଢ଼ୀ 4500 ଟଙ୍କା।
ସତେ କେନା ଦିଛି?
କେନ୍ତା ଦିଶୁଛେ ପଚର। ହସ୍ତକୁ ରତନ ଚୁଡ଼ି, ହସ୍ତକୁ ରତନ ଚୁଡ଼ି ଆଣିଦେମି ଦୂତି ମଞ୍ଜୁଷା ଶାଢ଼ୀ, ଆଣିଦେମି ଗୋ ଦୂତି ମଞ୍ଜୁଷା ଶାଢ଼ୀ। ତହିଁ ପଡ଼ିଥିବା ଫୁଲ ଧଡ଼ି ଗୋ ଦୂତିକେ ଶୁଣ। ଏ ତହିଁ ପଡ଼ିଥିବା ଫୁଲ କଢ଼ି ଗୋ ଦୂତିକେ ଶୁଣ। ଏ ତହିଁ ପଡ଼ିଥିବା ଫୁଲ ଧଡ଼ି ଗୋ ଦୂତିକେ ଶୁଣ। ଆଗ ଦେଖ, ଠକା ଠୁକି ନି କରବ ସୁନା। ମୋର ମାଇ ଘରକେ କେନକେ ଆଣିଦେବ ଜାଣିଛ ଗୋ ଧନ?
କେନ୍ କେନ୍ ନେମି?
ମୁଇଁ ଯମୁନା ଖଣ୍ଡି କଦମ ତଲେ ଲୁଚ କାଲି ଖେଲୁଥିମି, ମତେ କଦମ ତଲେ କେନ୍ ମୋର ମାଇ ଘରକେ?
ହେନା ଥିବ ତ?
ଫେର ଗଛକେ ଚଘା ଚୁଘି ନେଇ କରବୁ।
ମତେ ଗତକେ ଚକ ବଲସି ଗୋ।
ଏ ବୁଆ, ଗଛକେ ନେଇ ଚଘବୁ, ଖରା ମାସ ହେଲାନ।
ଆଗ ତୁମେ କେନେ ଥିବ?
କେତେବେଳେ ଖୁଟି ଖୁଟା କୁଟି ହେଲେ ତୋର।
ତୁମେ କେନେ ଥିବ? ତୁମେ କେନେ ଥିବ?
ବାବୁ ଯଦି କଦମ ଗଛ ତଲକେ ଗଲା ବେଲେ ମୁଇଁ ଆର୍ କେନକେ ଯିମି?
ତୁଇ ମୋର ସାଙ୍ଗେ ନେଇ ଯିବୁ?
ମୁଇଁ କାହିଁ ଯିମି?
କାହିଁ ଯିବୁ ତୁଇ?
ମୁଇଁ ଅଙ୍ଗନବାଡି ସେଣ୍ଟର।
ହେନେ କାଁ କରବ?
ତୁଇ ଅଣ୍ଡା ଦଉଥିବୁ ବୋଲେ ମୁଇଁ ଖାଉଥିମି।
ଖାଇବୁ ରହିଖିଆ।
ଦେଶୀ ଅଣ୍ଡା ବି ଭଲ ଲାଗୁଥିବା।
ନା ଗୋ ମାମୁ,